ବିଶ୍ୱକପ୍ ଟିମ୍‌କୁ ନେଇ ଖୁସି ନାହାନ୍ତି ପୂର୍ବତନ କ୍ରିକେଟର। ଏହି ଖେଳାଳିଙ୍କ ପାଇଁ କଲେ ଓକିଲାତି। କହିଲେ ଭଲ ଖେଳିଥିଲେ, ତଥାପି ନେଲେନି। ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ 15 ଜଣିଆ ଭାରତୀୟ ଦଳ ନିଜର ଚାମ୍ପିୟନ ମୁକୁଟ ବଜାୟ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବ। ଦଳ ଚୟନ ସମୟରେ ଚୟନକର୍ତ୍ତାମାନେ କିଛି ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ କ୍ରିକେଟର। ବିଶେଷ କରି ଶୁଭମନ ଗିଲ୍ ଏବଂ ଜିତେଶ ଶର୍ମାଙ୍କୁ ଦଳରୁ ବାଦ୍ ଦିଆଯିବାକୁ ସହଜରେ ହଜମ କରିପାରୁନାହାନ୍ତି ପ୍ରଶଂସକ। ବିଶେଷ କରି ଜିତେଶ ଶର୍ମାଙ୍କୁ ଦଳରୁ ବାଦ୍ ଦିଆଯିବା ନେଇ ଖପା ହୋଇଛନ୍ତି ଲିଟିଲ ମାଷ୍ଟର ଗାଭାସ୍କର। ଗାଭାସ୍କରଙ୍କ ମତରେ ଜିତେଶଙ୍କ ଭଳି ଖେଳାଳିଙ୍କୁ ଦଳରେ ସ୍ଥାନ ମିଳିବା ଉଚିତ ଥିଲା। ତେବେ ଶୁଭମନ ଗିଲ୍ଙ୍କ ଭଳି ଷ୍ଟାର ବ୍ୟାଟରଙ୍କୁ ବାଦ୍ ଦିଆଯିବା ମଧ୍ୟ କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବିସିସିଆଇ ଚୟନ କମିଟିର ଏହି ନିଷ୍ପତ୍ତିକୁ ନେଇ ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଟି20 ବିଶ୍ୱକପ୍ 2026 ପାଇଁ ଘୋଷଣା ହୋଇଥିବା ଭାରତୀୟ ସ୍କ୍ୱାଡରୁ ଜିତେଶ ଶର୍ମା ବାଦ୍ ପଡ଼ିବା ନେଇ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜିତେଶ କିଛି ବି ଭୁଲ କରିନଥିଲେ ଏବଂ ଏମ୍ଏସ୍ ଧୋନିଙ୍କ ପରେ ଡିଆର୍ଏସ୍ ନିଷ୍ପତ୍ତିରେ ଅଧିନାୟକଙ୍କୁ ସାହାଯ୍ୟ କରିବାରେ ସେ ସର୍ବୋତ୍ତମ ଥିଲେ। ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି ଯେ ଜିତେଶ ହତାଶ ନ ହୋଇ ଘରୋଇ କ୍ରିକେଟରେ ନିଜର ଭଲ ପ୍ରଦର୍ଶନ ଜାରି ରଖିବା ଉଚିତ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଇଶାନ କିଶାନଙ୍କ ଦମଦାର ପ୍ରଦର୍ଶନ ପରେ ଚୟନକର୍ତ୍ତାମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଦଳକୁ ଏମିତି ଜଣେ ୱିକେଟ୍ କିପରର ଆବଶ୍ୟକତା ଥିଲା, ଯିଏ ଦଳ ପାଇଁ ଓପନିଂ ମଧ୍ୟ କରିପାରିବେ। ଏହି କାରଣରୁ ଜିତେଶଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ଦଳରେ ପ୍ରାଧାନ୍ୟ ଦିଆଯାଇଛି। ସୁନୀଲ ଗାଭାସ୍କର କହିଛନ୍ତି ଯେ ଜିତେଶ ଶର୍ମାଙ୍କୁ ଯେତିକି ସୀମିତ ସୁଯୋଗ ମିଳିଥିଲା, ସେଥିରେ ସେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ୱିକେଟ୍ କିପିଂ କ୍ଷେତ୍ରରେ ମଧ୍ୟ ଜିତେଶ ନିଜର ଦକ୍ଷତା ପ୍ରମାଣିତ କରିଥିଲେ। ଏହା ସତ୍ତ୍ୱେ ତାଙ୍କୁ ଟିମ୍ରେ ନିଆଗଲା ନାହିଁ। ଡିଆର୍ଏସ୍ ପରାମର୍ଶ ଦେବାରେ ଜିତେଶ ବେଶ୍ ମାହିର ଥିଲେ, ଯାହା ମଇଦାନରେ ଦଳ ପାଇଁ ଅତ୍ୟନ୍ତ ଲାଭଦାୟକ ହେଉଥିଲା। ଏହି କାରଣରୁ ତାଙ୍କୁ ଦଳରୁ ବାଦ୍ ଦିଆଯିବା ନେଇ ଗାଭାସ୍କର ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେପଟେ ଇଶାନ କିଶାନ ଭାରତୀୟ ଦଳରେ ମନୋନୀତ ହୋଇଥିବାରୁ ସୁନୀଲ ଗାଭାସ୍କର ଖୁସି ବି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କେବଳ ଆଇପିଏଲ୍ ପ୍ରଦର୍ଶନ ଦ୍ୱାରା ହିଁ ଦଳରେ ସ୍ଥାନ ମିଳିଥାଏ। ଏହି ଧାରଣାକୁ ଇଶାନ ଭୁଲ ପ୍ରମାଣିତ କରିଛନ୍ତି। ଗାଭାସ୍କରଙ୍କ ଅନୁଯାୟୀ ଇଶାନ ନିଜର ପରିଶ୍ରମ ବଳରେ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି। ନିକଟରେ ଅନୁଷ୍ଠିତ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଇଶାନ କିଶାନ ଚମତ୍କାର ବ୍ୟାଟିଂ କରି 500ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏହି ଶାନଦାର ପ୍ରଦର୍ଶନ ଯୋଗୁଁ ତାଙ୍କ ଦଳ ଝାଡ଼ଖଣ୍ଡ ଟାଇଟଲ ଜିତିବାରେ ସଫଳ ହୋଇଥିଲା। ଏହି କାରଣରୁ ଚୟନକର୍ତ୍ତାମାନେ ତାଙ୍କ ଉପରେ ପୁଣି ଭରସା ପ୍ରକଟ କରିଛନ୍ତି। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବାକୁ ଥିବା ଟି20 ବିଶ୍ୱକପ୍ 2026 ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ। Bureau report, Kanak digital.